ମନ୍ତରର ଆନ୍ଦୋଳନରେ ଯେଉଁମାନେ ନିଜକୁ ଦେଶପ୍ରେମୀ ବୋଲି ଦର୍ଶାଉଥିଲେ, ସେମାନେ ବର୍ତ୍ତମାନ ଆଜି ଚୁପ୍ ବସିଛନ୍ତି। ଇଣ୍ଡିଆ ଆଲାଏନ୍ସ ସମ୍ପୂର୍ଣ୍ଣ ରୂପରେ ଆଜି ଚୁପ୍ ବସିଛି। ଝାଡ଼ଖଣ୍ଡ ଭିତରେ ଯେଉଁ ଜେଏମ୍ଏମ୍ର ସରକାର ରହିଛି, ସେମାନେ ଆଜି ସମ୍ପୂର୍ଣ୍ଣ ରୂପେ ଚୁପ୍ ଏବଂ କୌଣସି ବି ଭାବରେ ସେମାନେ ପରୀକ୍ଷା ପରିଚାଳନାରେ ସଫଳ ନୁହନ୍ତି ଆଜି। ଏବଂ ଯେଉଁ ଜାଗାରେ ସେମାନେ ପରୀକ୍ଷା ପରିଚାଳନା କରିପାରୁନାହାନ୍ତି, ସେ ଜାଗାରେ ସେମାନେ କ'ଣ କରୁଛନ୍ତି? ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ଲାଠି ଚାର୍ଜ କରିବା, କ୍ୟାନେନ୍ ମାରିବା, ତାଙ୍କ ଉପରେ ପାଣି ମାରିବା, ଲୁହ ବୁହା ଗ୍ୟାସ୍ ମାରିବା ପର୍ଯ୍ୟନ୍ତ ମଧ୍ୟ ସେମାନେ ପଛଉନାହାନ୍ତି। କିନ୍ତୁ ଏକାଦଶ, ଦ୍ୱାଦଶ, ତ୍ରୟୋଦଶ ଆଉ ଚତୁର୍ଦ୍ଦଶ ଯେଉଁ କୋଶ୍ଚିନ୍ ପେପର ଲିକ୍ ହେଇଛି ଜେପିଏସ୍ସିର ଆଉ ଜେଏସ୍ଏସ୍ସିର, ତା ଉପରେ କିଏ ପ୍ରଶ୍ନ ଉଠାଇବ? ନିହାତି ଭାବରେ ରାଜ୍ୟ ସରକାର ସଚେତନ ହେଇକି ତାର ସମାଧାନ କରିବାର ଆବଶ୍ୟକତା ଅଛି। କିନ୍ତୁ ହେମନ୍ତ ସୋରେନଙ୍କର ସରକାର ଏନେଇ ସମ୍ପୂର୍ଣ୍ଣ ରୂପରେ ବିଫଳ ସାବ୍ୟସ୍ତ ହୋଇଛି। ବରଂ ବିଦ୍ୟାର୍ଥୀ ପରିଷଦ ଯେତେବେଳେ ଝାଡ଼ଖଣ୍ଡର ଛାତ୍ରଙ୍କ ସହିତ ଛିଡ଼ା ହେଇକି ଆନ୍ଦୋଳନ କଲା, ସେ ଆନ୍ଦୋଳନରେ ସେମାନେ ରାଜ୍ୟ ସରକାର କ'ଣ କଲେ? ବିଦ୍ୟାର୍ଥୀ ପରିଷଦର ନ୍ୟାସନାଲ ଜେନେରାଲ ସେକ୍ରେଟାରୀଙ୍କ ସମେତ 200 କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କଲେ, ଯେଉଁଟାକି ଆଜି ସମ୍ପୂର୍ଣ୍ଣ ଭାରତ ବର୍ଷରେ ଆକ୍ରୋଶର କାରଣ ପାଲଟିଛି। ଆଉ ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି, ତୁରନ୍ତ ଏହି ପରୀକ୍ଷା ଗୁଡ଼ିକୁ ରଦ୍ଦ କରିକି ସ୍ୱତନ୍ତ୍ର ଭାବରେ ନୂତନ ଟାସ୍କ ଫୋର୍ସ କରିକି ରାଜ୍ୟ ସରକାର ପରୀକ୍ଷା କରାନ୍ତୁ ଏବଂ ସେ ଲକ୍ଷ ଲକ୍ଷ ବିଦ୍ୟାର୍ଥୀଙ୍କ ଭବିଷ୍ୟତ ସହିତ ଖେଳିବା ବନ୍ଦ କରନ୍ତୁ ଝାଡ଼ଖଣ୍ଡର ରାଜ୍ୟ ସରକାର।
ଛାତ୍ର କଂଗ୍ରେସ ଯନ୍ତର ମନ୍ତରରେ ଛାତ୍ରମାନଙ୍କ ସହିତ ଠିଆ ହୋଇଥିଲା। ତେବେ ଝାଡ଼ଖଣ୍ଡରେ ନିଜ ଦଳର ସହମତରେ ଚାଲିଥିବା ସରକାରକୁ ସେମାନେ କାହିଁକି ଏମିତି ଘଣ୍ଟ ଘୋଡ଼ାଉଛନ୍ତି?
ଆଜ୍ଞା ଦେଖନ୍ତୁ, ନିଜ ଦଳର ସହମତି ନୁହଁ, ତାଙ୍କରି ଦଳ ହିଁ ଚାଲିଛି। ସେଥିପାଇଁ ସେମାନେ ସେ ଜାଗାରେ ପଶି ପାରୁନାହାନ୍ତି। କିମ୍ବା ତାଙ୍କ ଛତ୍ର ଛାୟାରେ ଥିବା ଏ ଯେଉଁ କିଛି ଗୁଡ଼େ ଯେଉଁ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ, ଯେଉଁ ବାମପନ୍ଥୀ ଦଳ ରହିଲେ, ସେମାନେ ମଧ୍ୟ ବର୍ତ୍ତମାନ ଝାଡ଼ଖଣ୍ଡ ଘଟଣାରେ ସମ୍ପୂର୍ଣ୍ଣ ରୂପରେ ନୀରବ ରହିଛନ୍ତି। ଏଇଥିପାଇଁ ନୀରବ ରହିଛନ୍ତି ଯେ ସେଇଟା ଦିଲ୍ଲୀ ଥିଲା ଆଉ ଏଇଟା ରାଞ୍ଚି ଅଛି। ରତ୍ନଗର୍ଭା ଝାଡ଼ଖଣ୍ଡର ବିଦ୍ୟାର୍ଥୀମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏନ୍ଏସ୍ୟୁଆଇ ଏବଂ ତାଙ୍କର ଯେଉଁ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ରହିଲେ, ଯେଉଁମାନେ ଏନ୍ଏସ୍ୟୁଆଇର ଛତ୍ରଛାୟା ତଳେ ପଡ଼ୁଛନ୍ତି ବା କହିବାକୁ ଗଲେ ବି ଯେଉଁମାନେ କେବଳ କାନ୍ଥ ବାଡ଼ରେ ସୀମିତ, ସେ ଆଇସା କଥା ଆପଣ କୁହନ୍ତୁ, ଏଆଇଏସ୍ଏଫ୍ କଥା କୁହନ୍ତୁ, ଡିଏସ୍ଏଫ୍ କଥା କୁହନ୍ତୁ, ଯେକୌଣସି ବି ଛାତ୍ର ସଂଗଠନ, ବାମପନ୍ଥୀ ଛାତ୍ର ସଂଗଠନ, ଏ ସମସ୍ତେ ଝାଡ଼ଖଣ୍ଡର ଘଟଣାରେ ଏଇଥିପାଇଁ ଚୁପ୍, କାରଣ ସେମାନଙ୍କର ଆଲାଏନ୍ସ ସେଠାରେ ସରକାର ଅଛି। ଆଜ୍ଞା ଦେଖନ୍ତୁ, ଯନ୍ତର ମନ୍ତରର ଆନ୍ଦୋଳନରେ ଯଦି ପ୍ରଥମେ କିଏ ଆନ୍ଦୋଳନ କରିଥିଲା, ସିଏ ହେଉଛି ବିଦ୍ୟାର୍ଥୀ ପରିଷଦ। ଯନ୍ତର ମନ୍ତରରେ କୋଶ୍ଚିନ୍ ପେପର ଲିକ୍ର ଅନେକ ଦିନ ପରେ, 15-20 ଦିନ ପରେ, ଯେତେବେଳେ ସମସ୍ତେ ଆରେଷ୍ଟ ହେଇସାରିଲେଣି, ନିଟ୍ ପରୀକ୍ଷାର ଡେଟ୍ ଘୋଷଣା ସରିଲାଣି, ସେତେବେଳେ ଯାଇକି ଆନ୍ଦୋଳନ କଲେ ସେମାନେ। କ'ଣ ପାଇଁ ଆନ୍ଦୋଳନ କଲେ? ଯେଉଁଠାରେ ସେମାନେ ଦେଶ ବିରୋଧୀ ତତ୍ତ୍ୱମାନଙ୍କୁ ଡାକିକି ବସେଇଲେ, ସେ ସ୍ଥାନରେ ଭାରତରେ ଟୁକୁଡ଼େ।